ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଅସ୍ୱାସ୍ଥ୍ୟକର ପରିବେଶ କରିବାର ନେତୃତ୍ୱ ନେଇଥିଲେ। ତେଣୁ ସେ ବିଷୟରେ ଲୋକେ ଜାଣିଛନ୍ତି, ସେଥିପାଇଁ ପରିବର୍ତ୍ତନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଲୋକଙ୍କର ପରିବର୍ତ୍ତନ, ଲୋକଙ୍କର ଆଶୀର୍ବାଦକୁ ନେଇ ଆମେ ସେ ସବୁ କାମ ନିଶ୍ଚିତ ଭାବରେ କରିବୁ। ଝାରସୁଗୁଡ଼ା ଗୋଟେ ହେଉଛି ଶିଳ୍ପାଞ୍ଚଳ ଏରିଆ ଏବଂ ଦୀର୍ଘ 24 ବର୍ଷ ଭିତରେ ଗୋଟିଏ ଦଳ ନିରଙ୍କୁଶ ଶାସନ କଲା ପରେ ମଧ୍ୟ ଝାରସୁଗୁଡ଼ା ଭଳିଆ ଜିଲ୍ଲା, ଯାହା ଯିଏ ଓଡ଼ିଶାର ରାଜସ୍ୱରେ ଗୋଟେ ତାର ବଡ଼ ଯୋଗଦାନ, ସେଭଳିଆ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିଲା। ଏବଂ ଯେଉଁଟା ପ୍ରଥମେ ମୁଖ୍ୟ ଡାକ୍ତରଖାନା ଥିଲା, ସିଏ ଭୂତକୋଠି ପାଲଟି ଯାଇଛି, ଯେଉଁଟା ମଙ୍ଗଳ ବଜାର ହସ୍ପିଟାଲ। ତେଣୁ ଆମେ ଦାବି ଜଣାଇଥିଲୁ ସେ ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ। ମୁଁ ଧନ୍ୟବାଦ ଜଣାଇବି ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ, ସିଏ ତାଙ୍କର ପ୍ରଚେଷ୍ଟା ଦେଖାଇଛନ୍ତି ଏବଂ ନିଶ୍ଚିତ ଭାବରେ ସିଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ମଙ୍ଗଳ ବଜାର ହସ୍ପିଟାଲ ଯେଉଁଟା ଭୂତକୋଠି ପାଲଟି ଯାଇଛି, ଯେଉଁଟାକି ପୁରୁଣା ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିଲା, ତାକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ। ଏବଂ ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବେ ଯେଉଁଟା ଅଛି, ସେଠି ଗୋଟେ ଶିଳ୍ପାଞ୍ଚଳ ଏରିଆ, ପ୍ରତିଦିନ ଦୁର୍ଘଟଣା ଘଟୁଥାଏ। ତେଣୁ ସେଠି ICU ଏବଂ ବର୍ନ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ ଦାବି ଜଣାଇଥିଲୁ। ମୁଁ ଆପଣଙ୍କର ମାଧ୍ୟମରେ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ସେଠି ବର୍ନ ୟୁନିଟ୍ ଏବଂ ICU ମଧ୍ୟ ଖୋଲାଯିବ। କିନ୍ତୁ ସବୁଠୁ ଯେଉଁ କଥା କହୁଥିଲି ଯେ ଆପଣ ଇଏ ଯେଉଁ ମୁଖ୍ୟ ଡାକ୍ତରଖାନା ଅଛି, ସହରରୁ ପ୍ରାୟ 7-8 କିଲୋମିଟର ବାହାରେ ଅଛି। ସହର ଭିତରେ ରାତି 10ଟା ପରେ ମେଡ଼ିସିନଟେ ମିଳେ ନାହିଁ। କିନ୍ତୁ ଯେଉଁଟା ଏବେ ଯେଉଁଟା ଦେଖାଇଛନ୍ତି ତତ୍ପରତା ମଙ୍ଗଳ ବଜାର ହସ୍ପିଟାଲକୁ ଖୋଲିବା ପାଇଁ, ସିଏ ହେଲେ ନିଶ୍ଚିତ ଭାବରେ ଲୋକଙ୍କୁ ସବୁ ପ୍ରକାର ସୁବିଧା ମିଳିବ। ଏବଂ ଇଏ ସରକାର ବଦ୍ଧପରିକର ଲୋକଙ୍କୁ ତାଙ୍କର ସ୍ୱାସ୍ଥ୍ୟ ସେବା, ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। ବିଗତ 24 ବର୍ଷର ସରକାର ଯେଉଁଭଳି ଭାବରେ ଝାରସୁଗୁଡ଼ାକୁ ପ୍ରତାରିତ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସହଯୋଗରେ ତାକୁ ନିରାକରଣ କରିବୁ ଏବଂ ଲୋକଙ୍କୁ ସୁବିଧା ଯୋଗାଇ ଦେବୁ। ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଅସ୍ୱାସ୍ଥ୍ୟକର ପରିବେଶ କରିବାର ନେତୃତ୍ୱ ନେଇଥିଲେ। ତେଣୁ ସେ ବିଷୟରେ ଲୋକେ ଜାଣିଛନ୍ତି, ସେଥିପାଇଁ ପରିବର୍ତ୍ତନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଲୋକଙ୍କର ପରିବର୍ତ୍ତନ, ଲୋକଙ୍କର ଆଶୀର୍ବାଦକୁ ନେଇ ଆମେ ସେ ସବୁ କାମ ନିଶ୍ଚିତ ଭାବରେ କରିବୁ। ବହୁତ କମ୍ ସମୟ ଭିତରେ ମଙ୍ଗଳ ବଜାର ହସ୍ପିଟାଲ ଆରମ୍ଭ ହେବ ଏବଂ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ବି, ଆଧୁନିକ ସବୁ ସୁବିଧା ସେଠି କରାଯିବ।